ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଆଇପିଏନ୍ ଓଡ଼ିଆ ଚ୍ୟାନେଲକୁ। ଆପଣ ଦେଖିପାରୁଥିବେ, ମୁଁ ଏବେ ଭୁବନେଶ୍ୱରର ମହାରାଜା ପ୍ରେକ୍ଷାଳୟରେ ଆସିକି ପହଞ୍ଚିଛି, ଯେଉଁଠିକି ଓଡ଼ିଆର ଦମନ ମୁଭି ମୁକ୍ତିଲାଭ କରିଛି। ଆସନ୍ତୁ ଆମ ସହ ଦେଖିବେ ଅଡ଼ିଏନ୍ସ ମାନେ କେତେ ଏନ୍ଜୟ କରୁଛନ୍ତି।
ମୁଁ ଆସିଲି ଆଜି ଫିଲ୍ମ ଦେଖିବା ପାଇଁ ଯେ ମୋତେ କାଲି ରାତିରେ ମନେ ପଡ଼ିଲା ଯେ ଆଜି ମୁଁ ବୁକ୍ କରିବି ସିଟ୍ ଆଉ ଫିଲ୍ମ ଦେଖିବା ପାଇଁ ଯିବି। ସୋ ଡେଫିନେଟଲି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ଏଇ ସିନେମାରୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଯେ ସବୁ ଡିରେକ୍ଟର୍ସ ମାନେ, ପ୍ରଡ୍ୟୁସର୍ସ ମାନେ ମଧ୍ୟ ନୂଆ ନୂଆ ସିନେମା ତିଆରି କରିବେ। ସୋ ମୁଁ ଦେଖିଲି, ଷ୍ଟୋରି ବହୁତ ବଢ଼ିଆ ହେଇଛି। ମୁଁ ଚାହିଁବି ଏଇ ସିନେମା ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇବା ଦରକାର। ତା ସହିତ ଏଇ ସିନେମା ହିନ୍ଦୀ ଡବ୍ ହେଇକି ନ୍ୟାସନାଲ୍ ଟେଲିଭିଜନରେ ଚାଲିବା ଦରକାର, ଯାହାଦ୍ୱାରା କି ଆମ ଓଡ଼ିଆ ଷ୍ଟାର ମଧ୍ୟ କାହାଠୁ କମ୍ ନୁହନ୍ତି। Yes, Babushan Mohanty is a pan India star really, and also I am a TV presenter of Odia film industry. I feel very very happy to see the cinema. Daman is a super duper hit, blockbuster hit. Thank you.
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ କହିବି ଯେ ଆମେ ସବୁବେଳେ କହୁଛୁ ଓଡ଼ିଆ ସିନେମା ଆସନ୍ତୁ ଦେଖିବା ପାଇଁ। ସୋ ମୁଁ ମଧ୍ୟ ଆଜି ଆସିଲି ଓଡ଼ିଆ ସିନେମା ଦେଖିବା ପାଇଁ, ଆପଣ ବି ଦେଖନ୍ତୁ। ହିରୋଇନ୍ ଏ ସିନେମାରେ ନାହାନ୍ତି, ଗ୍ଲାମର ନାହିଁ, but content is the king କୁହନ୍ତି ନା। କଣ୍ଟେଣ୍ଟ ଯଦି ଠିକ୍ ଥିବ, କିଙ୍ଗ ଥିବ, ତାହେଲେ ଡେଫିନେଟଲି ସିନେମା ବହୁତ ଭଲ ହେବ। ସୋ ଆଜି ମୋତେ ଲାଗୁଛି ସାରା ଓଡ଼ିଶାର ସବୁ ଲୋକମାନେ ଯେଉଁମାନେ ବି ଏ ସିନେମା ଦେଖିଥିବେ, ନିଶ୍ଚିତ ଭଲ ଲାଗୁଥିବ। ତାର music, background music, direction, actors ମାନେ ଯେଉଁମାନେ ମାଲକାନଗିରିରେ ଯେଉଁ ଲୋକମାନେ ବି ଅଛନ୍ତି, ଏତେ ବଢ଼ିଆ ସେମାନେ ଆକ୍ଟିଂ କରିଛନ୍ତି। Really hats off to the movie. Thank you, thank you.
ସମସ୍ତେ ଦେଖିଲେ କି ଲୋକମାନେ ହାଉସଫୁଲ୍ ଥିଲେ। ତ କୋଉଠି ନା କୋଉଠି ଲୋକମାନଙ୍କର ଟେଷ୍ଟ କମିନି, ଆମକୁ ଏଇଟା ମାନିବାକୁ ପଡ଼ିବ। ମେକର ମାନେ ଏମିତି ଭଲ ଭଲ ସିନେମା ବନେଇଲେ ଲୋକମାନେ ହଲ୍କୁ ଆସିବେ। ଓଡ଼ିଆ ସିନେମା ଯେମିତି ଗୋଟେ ପୁରୁଣା ଟାଇମ୍ ଥିଲା, ସେଇଟା ବି ପୁଣି ଫେରି ଆସିବ, ଏତିକି ଆଶା।
ସାର୍, ଫିଲ୍ମ ଉପରେ କ'ଣ କହିବାକୁ ଚାହିଁବେ?
ଆମର ଏଇ ଦମନ ଚଳଚ୍ଚିତ୍ରର ମୁଁ ହେଉଛି ମିଡ଼ିଆ ପ୍ଲାନର ଆଉ କ୍ରିଏଟିଭ୍ ହେଡ଼୍। ଆଉ ଆଜି ଭଲ ଲାଗୁଛି ଯେତେବେଳେ ଆମେ ଓପନ୍ ହେଲା ଆମର ଏ ଯେଉଁ ବୁକ୍ ମାଇ ଶୋରେ, ମାନେ ହାଉସଫୁଲ୍ ଯାଉଛି, ଧୀରେ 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 ବଢ଼ି ଚାଲିଛି, ସେତେବେଳେ ଆମକୁ ବହୁତ ଖୁସି ଲାଗିଥିଲା। ଆଉ ଏଇ ଟ୍ରେଣ୍ଡଟା ତିଆରି ହେବ। ଦେଖ, ଆଜି ଶୁକ୍ରବାର ଯେହେତୁ ହାଉସଫୁଲ୍ ଯାଇଛି, ଆମେ ଆଶା କରୁଛୁ ଶନିବାର ରବିବାର ନିଶ୍ଚୟ ବ୍ଲାକ୍ ହେବ ଏବଂ ଲୋକମାନେ ବହୁତ ପରିମାଣରେ ଭଲ ପାଇବା ଦେବେ। ଆଉ ଦମନ ଚଳଚ୍ଚିତ୍ର ନିଶ୍ଚୟ ସୁପର ଡୁପର ହିଟ୍ ହେବ।
ଆପଣଙ୍କୁ ଲାଗୁଛି ଦମନ ଫିଲ୍ମଟା ରିଲିଜ୍ ହେଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଯାହା ବି
ବର୍ତ୍ତମାନ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଧୀରେ ଧୀରେ ବଦଳିବାରେ ଲାଗିଛି ଏବଂ ଆଜିଠୁ ଆମେ ଭାବୁଛୁ ସେ ଟ୍ରେଣ୍ଡଟା ଯେଉଁ କରୋନା ପରେ ଲୋକମାନେ ଟିକେ ଓଡ଼ିଆ ଫିଲ୍ମକୁ ଦେଖିବାକୁ ଟିକେ ଭୁଲି ଯାଇଥିଲେ ଏବଂ ଲୋକମାନେ ଟିକେ ମାନେ ଅନ୍ୟ ଫିଲ୍ମ ଦେଖିବାକୁ ଚାହୁଁଥିଲେ ଏବଂ ଦମନ ଯେଉଁ ଚଳଚ୍ଚିତ୍ର ହେଇଛି, ଗୋଟେ ଟ୍ରେଣ୍ଡ ସେଟ୍ ତିଆରି କରିଦେଲା। ଟ୍ରେଣ୍ଡ ସେଟ୍ ତିଆରି ହୋଇଗଲା। ଏଇଠୁ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଲୋକମାନେ ଦେଖିବାକୁ ଆସିବେ, ହଲ୍କୁ ଆସିବେ, ପ୍ରେକ୍ଷାଳୟ ପୁଣି ଫୁଲ୍ ହେବ, ପୁଣି ହୁଇସିଲ୍ ବାଜିବ, ପୁଣି କରତାଳି ବାଜିବ ଏବଂ ଟିକେଟ୍ ବ୍ଲାକ୍ ହେବ।
Thank you sir. କ'ଣ କହିବେ?
ମୁଁ ତ ଧନ୍ୟବାଦ ଦେବି ଆପଣମାନଙ୍କୁ କଭରେଜ ନେବା ପାଇଁ। ଆଉ ଖୁସି ଲାଗୁଛି ଲୋକମାନେ ପସନ୍ଦ କରୁଛନ୍ତି ଏଇ ଟାଇପ୍ର ଷ୍ଟୋରିକୁ। ବହୁତ ଦିନ ପରେ ଆମେ ଟିକେ ଟାଇମ୍ ନେଲୁ ଏଇ ଫିଲ୍ମକୁ ମାନେ ରିଲିଜ୍ କରିବା ପାଇଁ। ତ ରିଲିଜ୍ର ଏଇ ଯେଉଁ ରେସ୍ପନ୍ସ ଆସୁଛି ଅଡ଼ିଏନ୍ସଙ୍କ, ତ ସେଇଟା ଗୋଟେ ମାନେ ପ୍ରୋତ୍ସାହନ ମିଳୁଛି ଆଉ କିଛି ଭଲ କରିବା ପାଇଁ। ଆଉ ମୁଁ ସମସ୍ତ ଅଡ଼ିଏନ୍ସକୁ ଧନ୍ୟବାଦ ଦେବି କି ଏଇ ଫିଲ୍ମକୁ ପସନ୍ଦ କରିଛନ୍ତି। ଆଉ ଯେଉଁମାନେ ପସନ୍ଦ କରିଛନ୍ତି, ସେମାନେ ଟିକେ ୱାର୍ଡ଼ ଅଫ୍ ମାଉଥରେ କୁହନ୍ତୁ, ସୋ that କି ଏ ଫିଲ୍ମଟା ହିଟ୍ ହଉ। ଆଉ ଆମେ ତ କରିଦେଇଛୁ ସବୁ ଜିନିଷ, ଏବେ ସବୁ ମାନେ ଦର୍ଶକଙ୍କ ଉପରେ ରହିଲା, ସେମାନେ ଯେମିତି ଚାହିଁବେ ଫିଲ୍ମକୁ ସେଇ ହିସାବରେ ସେମାନେ ହିଟ୍ କରିବେ।
ଏ ଫିଲ୍ମରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଥିଲା?
ଏକ୍ସପିରିଏନ୍ସ ପାଖାପାଖି 2 ବର୍ଷ ଏକ୍ସପିରିଏନ୍ସ ରହିଲା। ବହୁତ ମାନେ ଡିଫିକଲ୍ଟରେ ଆମେ ଏଇ ଫିଲ୍ମଟାକୁ କରିଥିଲୁ, ସେଇ ଜାଗାକୁ ଯାଇକି ସୁଟ୍ କରିକି। ଯେତେବେଳେ ଆମେ କରିଛୁ, ତାପରେ ପୋଷ୍ଟ ପ୍ରଡକ୍ସନ୍ ଗୁଡ଼ାଏ ଟାଇମ୍ ନେଇଥିଲୁ। ତ ସେଇଥିପାଇଁ ନେଇଥିଲୁ କି ଫିଲ୍ମଟା ଟିକେ ଭଲରେ ବାହାରୁ। ତ ସେଇ ରେସ୍ପନ୍ସରୁ ଏବେ ଜଣାପଡ଼ୁଛି, ଲୋକଙ୍କର ଯେଉଁ ଆଦରଟା ଏବେ ଆସୁଛି, ତ ଜଣାପଡ଼ୁଛି କି ମାନେ ତାଙ୍କୁ ପସନ୍ଦ ଆସୁଛି। ତ ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ।
Thank you.
Thank you.
ସମସ୍ତେ ଦେଖିଲେ କି ଲୋକମାନେ ହାଉସଫୁଲ୍ ଥିଲେ। ତ କୋଉଠି ନା କୋଉଠି ଲୋକମାନଙ୍କର ଟେଷ୍ଟ କମିନି, ଆମକୁ ଏଇଟା ମାନିବାକୁ ପଡ଼ିବ। ମେକର ମାନେ ଏମିତି ଭଲ ଭଲ ସିନେମା ବନେଇଲେ ଲୋକମାନେ ହଲ୍କୁ ଆସିବେ। ଓଡ଼ିଆ ସିନେମା ଯେମିତି ଗୋଟେ ପୁରୁଣା ଟାଇମ୍ ଥିଲା, ସେଇଟା ବି ପୁଣି ଫେରି ଆସିବ, ଏତିକି ଆଶା।
ସାର୍, ଫିଲ୍ମ ଉପରେ କ'ଣ କହିବାକୁ ଚାହିଁବେ? ହଁ।
Hey, Gaurav Anand, you great man. You are the greatest
bus first time ଦେଖିଲି, ମାନେ ସାନ ଭାଇଙ୍କ ବହୁତ ବଡ଼ ଫ୍ୟାନ୍, ଲିଟରାଲି ମୁଁ ବହୁତ ବଡ଼ ଫ୍ୟାନ୍, ମାନେ ହାର୍ଟଲି ବହୁତ ବଡ଼ ଫ୍ୟାନ୍। ଆଉ ଓଡ଼ିଶା ଦର୍ଶକମାନଙ୍କୁ ଏତିକି।
କହିବି, ଥରଟେ ଆସନ୍ତୁ, ଆଟଲିଷ୍ଟ ଥରଟେ ଆସନ୍ତୁ। ମାନେ ଆମ ଓଡ଼ିଶା ଲୋକଙ୍କୁ ଯାହା ଦରକାର ପ୍ରପରଲି ଓଡ଼ିଶା, ମାନେ ଓଡ଼ିଆ ଛୁଙ୍କ ଅଛି। ମାନେ ମୁଁ ହାର୍ଟଲି ରିକ୍ୱେଷ୍ଟ କରୁଛି, ଥରଟେ ଆସନ୍ତୁ ଆଉ ଦେଖିବେ, ତାପରେ କହିବେ।
ସାର୍, ଏ ଫିଲ୍ମଟା କ'ଣ ଡବିଂ ହେଇଛି?
ଆଜ୍ଞା।
ହିନ୍ଦୀ ଫିଲ୍ମରୁ ଡବିଂ ହେଇଛି ନା ରିଆଲିଟି ହେଇଛି?
କହିବାକୁ ଗଲେ ଲୋକ ଆମ ଟ୍ରେଣ୍ଡ ଫଲୋ କରୁଛି, ଓବିୟସଲି ଟ୍ରେଣ୍ଡ ଫଲୋ କରୁଛି ନା ନାହିଁ? ଆମେ କ'ଣ ଆମ ଓଡ଼ିଶାରେ, ଅବଭିୟସଲି ଆମେ ଓଡ଼ିଶାରେ ଯାହା ପିନ୍ଧନ୍ତି ସମସ୍ତେ ସେୟା ପିନ୍ଧୁଛନ୍ତି। ଆମେ ବି ବାହାର ଟ୍ରେଣ୍ଡକୁ କଲଚର ମାନେ କପି କରୁଛନ୍ତି ନା। ତ ଆମେ ଏଥିରେ ଯାହା ବି ଅଛି, ଆମ ପ୍ରପର କଲଚର ଅଛି। ତ ମୁଁ ସମସ୍ତଙ୍କୁ କହିବି, ଥରେ ଆସନ୍ତୁ, କିଛି କପି ନାହିଁ। ଆମ ଓଡ଼ିଶାର ଯେଉଁ ଜିନିଷ ଆପଣ ଦେଖିନାହାନ୍ତି, ଏଠି ୱାନ୍ସ ଆସିଲେ ଦେଖିବେ। ଏତିକି ମୁଁ ରିକ୍ୱେଷ୍ଟ କରୁଛି ସାର୍ ଭାଇଙ୍କ ପାଇଁ।